ଆଚ୍ଛା, ଗପର ନାଁ ହେଲା ଖୁସି ଓ ମୂଷି ଏବଂ ଧଳା ଭାଲୁ। ହେଲା, ଗୋଟେ ଛୋଟ ପାହାଡ଼ଟିଏ ଥାଏ। ହେଲା, ଗୋଟେ ଛୋଟ ପାହାଡ଼ଟିଏ ଥାଏ। ସେ ପାହାଡ଼ ଉପରେ ଖୁସି ଆଉ ମୂଷି ଦି ଭଉଣୀ ତାଙ୍କ ପରିବାର ବାସ କରୁଥାନ୍ତି। ସେ ଦି ଭଉଣୀ ଏଇ ତୁମରି ବୟସର ଦି ଭଉଣୀ। ତା ବାପା ମା ସବୁଦିନ ଯାଆନ୍ତି ଜଙ୍ଗଲ ଭିତରକୁ। ତା ତଳେ, ପାହାଡ଼ ତଳେ ଗୋଟେ ବଡ଼ ଜଙ୍ଗଲ ଭର୍ତ୍ତି ପୁରା ଗଛପତ୍ର। ବାପା ମା ସବୁଦିନ ଯାଆନ୍ତି ଜଙ୍ଗଲ ଭିତରକୁ, କାଠ ସଂଗ୍ରହ କରନ୍ତି। ତାପରେ ମାଣ୍ଡିଆ କ୍ଷେତ ସବୁ ହେଇଥାଏ, ସେଠିକି କାମ କରିବାକୁ ଯାଆନ୍ତି। ଆଚ୍ଛା, ସେ ତାପରେ ଦିନକର କଥା, ଗୋଟେ ଜଙ୍ଗଲ ଭିତରୁ ଗୋଟେ ଧଳା ଭାଲୁ ପାହାଡ଼ ଉପରକୁ ଚଢି ଆସିଲା। ଜାଣିଲ, ଯେତେବେଳେ ପାହାଡ଼ ଉପରକୁ ଚଢି ଆସିଲା, ସେତେବେଳେ ଚାରିଆଡେ ହୁରି ପଡ଼ିଗଲା ଯେ ଗୋଟେ ଧଳା ଭାଲୁ ଆସିଛି। ତେଣୁ ସେ ପାହାଡ଼ ତଳି ଗାଁ ମାନଙ୍କରେ ପୁରା ତାଟି କବାଟ ପଡ଼ିଗଲା। ସମସ୍ତେ ପୁରା ଭୟରେ ପୁରା ଥରି ଉଠିଲେ। ହେଲା, ସେଥିରୁ ଇଏ ବାପା ମା ତ ଯିବେ, ଯେମିତି ହେଲେ କାମକୁ ଗଲେ କଣ ଆଣିଲେ ତ ପିଲା ଖାଇବେ ନା। ତାପରେ କଣ ହେଇଛି, ବାପା ମା କହିଲେ ଖୁସି ଆଉ ମୂଷିକି କହିଲେ, ପିଲେରେ, ତମେ ଜମା ବାହାରକୁ ଯିବନି, ଆମେ ଗଲା ପରେ ତମେ ପୁରା କବାଟ କଣ୍ଟା ଦେଇକିରି ରହିବ, ଜମା ବାହାରକୁ ବାହାରିବନି। ଧଳା ଭାଲୁ ମାତିଛି, ସିଏ ଯଦି ତୁମକୁ ଦେଖିବ ଖାଇଯିବ, ଜମା ବାହାରକୁ ଯିବନି। ଖୁସି ମୂଷି କହିଲେ, ହଁ ମା, ଆମେ ଜମା ବାହାରକୁ ଯିବୁନି। କିନ୍ତୁ ତାପରେ କଣ ହେଇଛି, ଶୀତ ଦିନ ଆସିଲା। ଶୀତ ଦିନ ଆସିଲା, ମା ସେଥିରୁ କଣ କଲା, ଗୋଟେ ଉମେଇରେ, ହେଲା, ଗୋଟେ ଉମେଇରେ ନିଆଁ, ସେ ଜଙ୍ଗଲର କାଠ ଆଣିକିରି ସେ ଗୋଟେ ଉମେଇ, ମାନେ ଏମିତି ଗୋଟେ ମାଟି ପାତ୍ର, ସେଇଥିରେ କଣ କଲା ନା ନିଆଁ ଟିକେ କରିଦେଲା। କହିଲା, ପିଲାରେ, ତୁମେ ଏଇଥିରେ ସେକି ହଉଥିବ। ହେଲା, ପିଲା ସେଥିରୁ ସେକି ହଉଥାନ୍ତି। ସେଥିରୁ ବାପା ମା ଗଲେ। ତାପରେ ଭୋକ ଯେତେବେଳେ କରେ, ଆଳୁ, କଞ୍ଚା ଆଳୁ ଥାଏ, କଞ୍ଚା ଆଳୁ କଣ କରନ୍ତି, ସେ ନିଆଁରେ ଟିକେ ପକେଇ ଦେଇକିରି ପୋଡ଼ି ଦେଇକିରି ତାକୁ ଖାଆନ୍ତି ଖୁସି ଆଉ ମୂଷି ଆଉ। ଆଚ୍ଛା, ଦିନେ କଣ ହେଇଛି, ଗୋଟେ ଭାରି ମାନେ କେମିତି ଗୋଟେ କଦର୍ଯ୍ୟ ସ୍ମେଲ ଆସିଲା। ଯେତେବେଳେ ଏମିତି ସ୍ମେଲ ଆସିଲା, ଖୁସି କହିଲା, ଆଲୋ ମୂଷି, କଣ ଏମିତି ଗୋଟେ ଅତି ଖରାପ ବାସୁଛି, କଣ ଗୋଟେ ମାନେ ଗନ୍ଧ ହଉଛି ସେଠୁ। ତାପରେ ଖୁସି ଯେତେବେଳେ ଝରକା ଟିକେ, ଛୋଟିଆ ଝରକା ମେଲା କରିକିରି ଟିକେ ଝରକା ଦେଖେ, ଆଲୋ ବୋପା ମା, ସେ ଧଳା ଭାଲୁ ଏଡ଼ିକି ଏଡ଼ିକି ଆଖି କରିକିରି ଏମିତି ବସିଛି। ଆଉ ତାପରେ କଣ ହେଲା ନା, ଇଏ ଚଟ କିନା ଝରକା ବନ୍ଦ କରିଦେଲା। ଆଉ କଣ କଲେ, ଦି ଜଣ ଯାକ ଥରିଲେ, କଣ କରିବା? ତାପରେ କଣ ହେଇଛି ନା, ମୂଷି ଗୋଟେ ଉପାୟ ପାଞ୍ଚିଲା। କହିଲା, ହେ ଖୁସି, ତୁ ଜମା ଚିନ୍ତା କରନା, ଗୋଟେ କାମ କରିବା। କଣ ନା, ଆମେ ଆଳୁ ପୋଡ଼ିକିରି ଗୋଟାଏ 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 ସେ ଧଳା ଭାଲୁ ଉପରକୁ ପକେଇବା। ହଉ, ଠିକ ଅଛି। ସେଥିରୁ ଆଳୁ ପୋଡ଼ିକିରି ଗୋଟାଏ ଇଏ ଖୁସି ପୋଡୁଥାଏ, ମୂଷି ପକଉଥାଏ। ସେଥିରୁ ଭାଲୁ କଣ କରୁଥାଏ, ତାକୁ ଗୋଟା ଗୋଟା କରି ଗୋଟା ଗୋଟା କରି ଟାପ ଟାପ କରି ଖାଉଥାଏ। ଖୁସି କଣ କଲା, ସେ ଆଳୁ ଭିତରେ ନିଆଁ, ସେ ଯୋଉ କାଠ ନିଆଁ ସେଇଥିରୁ ପୁରେଇ ଦେଲା, ସେଥିରୁ ପକେଇଦେଲା ସେ ଆଳୁଟା ଝରକା ସେ ପାଖକୁ। ଆଉ ଯେମିତି ତାକୁ ଧଳା ଭାଲୁ ସେ ଆଳୁ ପୋଡାକୁ ଖାଇଛି, ଭାଇ, ସିଧା ତା ପେଟକୁ ନିଆଁ ପଡିଲା। ଆଉ ପୁରାପୁରି ହେଲା ହେଲା ହେଲା, ପେଟ ବୋଉଲୋ ପୋଡା ଜଳା କଲା। ଆଉ ପେଟ କଣ କରିବ, ବଡି ପୁରା ଛାଣି ଛାଡ଼ିଲା ସେଠି, ବଢିଲା ଖାଲି। ଇଏ ଟିକେ ଝରକା ମେଲା କରି ଏମିତି ଦେଖୁଥାନ୍ତି, ଗଡି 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 ତାକୁ ହଉଛି କେତେବେଳକୁ ଆଉ ତା ପାଟି ଶୁଭିଲାନି, ଜଙ୍ଗଲ ଭିତରକୁ ପଳେଇଲା। ସନ୍ଧ୍ୟା ବେଳକୁ ଯେତେବେଳେ ଆସିଲେ ଖୁସି ଆଉ ମୂଷିର ମା, ସେତେବେଳେ ହଉଛି ଏମାନେ ଦି ଜଣ ସେ କଥା କହିଲେ। ସେଥିରୁ ଯାହା ହଉ, ବାପା ମା ତାଙ୍କ ବୁଦ୍ଧିକି ତାରିଫ କଲେ। ତାରିଫ କଲେ ମାନେ କଣ, ପ୍ରଶଂସା କଲେ, ଯାହା ହଉ ତମେ ବହୁତ ବଢିଆ କାମ କରିଛ।
ଯାହା ଜୀବନ ରକ୍ଷା ନିର୍ଦ୍ଦେଶ କରିଛ, ବହୁତ ଭଲ ପାଇଲେ। ଆଚ୍ଛା, ଆମେ ଏ ଗପରୁ କଣ ଶିଖିଲେ କହିଲ? କଣ ଶିଖିଲେ କହିଲୁ? ବଡ ପାଟିରେ କହ। ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ଉପାୟ ଆସିଲାନି? ମୁଣ୍ଡରେ ବୁଦ୍ଧି ଥିଲା ବୋଲି ଏ ଉପାୟ ଆସିଲା, ସେ ନିଜକୁ ରକ୍ଷା କରିପାରିଲେ ନା, ନହେଲେ ତ ଭାଲୁ ଖାଇଥାନ୍ତା ତାଙ୍କୁ, ନୁହେଁ? ଆଚ୍ଛା, ଗପ ଭଲ ଲାଗିଲା? ହଉ, କାଲିକି ଆମେ ଆଉ ଗୋଟେ ଭଲ ଗପ କହିବା, ହେଲା? ଆଚ୍ଛା ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା, ପିଲାମାନଙ୍କ ପାଇଁ ଏମିତିଆ ଗପ ସବୁ, ଶିକ୍ଷଣୀୟ ଗପ ସବୁ ମୁଁ ବହୁତ କହିବି ଏବଂ ଆପଣମାନେ ମଧ୍ୟ ଦେଖିବେ। ମୋ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର।